ପୋଙ୍ଗଲ ପାଇଁ ଚଳଚଞ୍ଚଳ ଦକ୍ଷିଣ ଓଡ଼ିଶା। ଗଜପତିରେ ଅଧିକାଂଶ ତେଲୁଗୁ ଭାଷାଭାଷୀ ରହୁଥିବାରୁ ପୋଙ୍ଗଲ ବା ପାଣ୍ଡୁକୁ ଉତ୍ସବକୁ ବହୁ ଜାକଜମକରେ ପାଳିଥାନ୍ତି ଏଠାକାର ବାସିନ୍ଦା। କୋଭିଡ କଟକଣା ସତ୍ତ୍ୱେ ପର୍ବ ପାଳନରେ ଉତ୍ସାହ କିଛି କମ୍ ନଥିଲା। ପ୍ରଥମ ଦିନରେ ଭୋଗୀ ବେଶ୍ ଧୁମଧାମରେ ପାଳନ କରାଯାଇଛି।
ପୋଙ୍ଗଲର ପ୍ରଥମ ଦିନରେ ଗଜପତିରେ ପାଳନ ହୋଇଛି ଭୋଗୀ। ସାହିର ସମସ୍ତ ପରିବାର ଅଦରକାରୀ ସାମଗ୍ରୀ, ଅଳିଆ ଆବର୍ଜନା ଆଦି ଘରୁ ବାହାର କରି ଏକାଠି କରିଥାନ୍ତି। ପରେ ଏଥିରେ ନିଆଁ ଲଗାଯାଇଥାଏ। ଏହାଦ୍ୱାରା ଘରର ରିଷ୍ଟ ଖଣ୍ଡନ ହୁଏ ବୋଲି ବିଶ୍ୱାସ ରହିଛି। ହୁତୁହୁତୁ ହୋଇ ନିଆଁ ଜଳୁଛି। ନାଚ ଗୀତରେ ମସଗୁଲ ପିଲାଠୁ ମହିଳା। ପର୍ବ ପାଳନ ଭିତରେ ଜଞ୍ଜାଳିଆ ଜୀବନରୁ ଟିକିଏ ମୁକ୍ତି ମିଳିଛି।
ସମ୍ପ୍ରଦାୟଙ୍କର ମୁଖ୍ୟ ପର୍ବ ବର୍ଷକୁ ଥରେ ହୁଏ। 4 ଦିନ ଏଇଟା ପାଳନ କରାଯାଏ। ପ୍ରଥମ ଦିନ ହେଉଛି ଭୋଗୀ, ଦ୍ୱିତୀୟ ଦିନ ମକର ସଂକ୍ରାନ୍ତି, ତୃତୀୟ ଦିନ କାନୁମୁ, ତାପରେ ମୁକାନୁମୁ। ଏଇଟା କାନୁମୁ ମୁକାନୁମୁ ହେଉଛି ମାନେ ସେମାନେ ଆମିଷ ଖାଆନ୍ତି ସେଇଦିନ। ଘରର ଯେତିକି ବର୍ଷ ସାରା ଯେତିକି ଅଳିଆ ମଇଳା ଯାହା ରହିଲା ସେଇଟା ଦେଖି ସେଠି ପୋଡ଼ିଦେବେ। ପୋଡ଼ିଦେଇକି ସେଇଠୁ ଆଜି ନୂଆ ଲୁଗା, ଏଭ୍ରିଥିଙ୍ଗ ନ୍ୟୁ।
ପୋଙ୍ଗଲର ଦ୍ୱିତୀୟ ଦିନ ମକର, ତୃତୀୟ ଦିନ କାନୁଗୁ ଏବଂ ଚତୁର୍ଥ ଦିନ ମୁକାନୁଗୁ ପାଳନ ହୋଇଥାଏ। ଦ୍ୱିତୀୟ ଦିନ ନିଜ ପିତୃପୁରୁଷଙ୍କୁ ପୂଜାର୍ଚ୍ଚନା କରାଯାଏ। ତୃତୀୟ ଓ ଚତୁର୍ଥ ଦିନରେ ଆମିଷ, ପିଠାପଣା ଆଦି ସୁସ୍ୱାଦୁ ଖାଦ୍ୟର ଆୟୋଜନ ହୋଇଥାଏ। ଯିଏ ଯେଉଁଠି ଥିଲେ ବି ପରିବାର ସହ ପର୍ବ ପାଳିବାକୁ ସମସ୍ତେ ଛୁଟି ଆସନ୍ତି ଘରକୁ।
ଘର ଘରକୁ ସମସ୍ତଙ୍କୁ ଭୋଗୀ ପାଇଁ ବୋଲିକିରି ସମସ୍ତଙ୍କୁ ସାହି ପଡ଼ିଶା ଡାକିକିରି ଜଳିକା ସବୁ କରି ଗେଟ୍ ଟୁଗେଦର ହେଲୁ। ଗେଟ୍ ଟୁଗେଦର ହେଲା ପରେ ନିଆଁ ଜଳେଇଲୁ। ନିଆଁ ଜଳେଇଲେ କେକ୍ କଟା ହେଲା। କେକ୍ କାଟିଲା ପରେ କିଏ 11ଟା 15 ରହିବ, କିଏ 10ଟା 15 ରହିବ, କିଏ 12ଟା 15 ରହିକିରି ସବୁ ମାନେ ଗତ ବର୍ଷ ଡ୍ୟାନ୍ସ ସବୁରେ ଭଲ ହେଇଥିଲା।
ଆନ୍ଧ୍ରର ସୀମାନ୍ତରେ ଥିବାରୁ ଗଜପତିରେ ତେଲୁଗୁ ସମ୍ପ୍ରଦାୟ ଲୋକ ବହୁତ ଅଛନ୍ତି। ଏଠାରେ ତେଲୁଗୁ ଓ ଓଡ଼ିଆମାନେ ମିଶି ପୋଙ୍ଗଲ ପାଳିଥାନ୍ତି।
ଆମର ଓଡ଼ିଶା ହେଲେ ମଧ୍ୟ ଆନ୍ଧ୍ର ଚାଲିଚଳନକୁ ଆମେ ଗୌରବ ଦେଇ ଏହି ମକର ସଂକ୍ରାନ୍ତି ପର୍ବରେ ଆମେ ଭୋଗୀ ସମସ୍ତେ ସାହିରେ ଆଉ ଟାଉନରେ ସମସ୍ତେ ମିଳାମିଶା ହେଇକି ସେଲିବ୍ରେସନ୍ କରୁଅଛୁ। ଆମେ ବହୁତ ଖୁସି ହେଉଛୁ। ଆମ ପରିବାର, ଆମ ସୋସାଇଟି ସମସ୍ତେ ମିଳିମିଶି ଏହି ପର୍ବ ସେଲିବ୍ରେସନ୍ କରୁଅଛୁ।
ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।